ନାଁଟା ଟିକେ ମଉସା କହିବେ।
ଧବଳେଶ୍ୱର ମହାରଣା ମୋ ନାଁ।
ଆମର କ'ଣ ସମସ୍ୟା ହେଇଛି ଆପଣମାନଙ୍କର?
ଆଉ ସମସ୍ୟା ହେଇଛି କ'ଣ, ମାନେ ଆମର ମୁଳିସିଂ ଠାରୁ ଗଦାଶିଳା ପର୍ଯ୍ୟନ୍ତ ରାସ୍ତା ଠିକ୍ ନାହିଁ। ଏଠି ଗୋଟେ ଆମର ଦଶହରା ଏଠି ହେଉଛି, 5-7 ଦିନ ଧରିକି ଯାତ୍ରା ହେଉଛି। ଆଉ ଏଥିରେ ଜିଲ୍ଲାପାଳକୁ 3-4 ଥର କୁହାହେଲାଣି, କାହିଁ କିଛି ଗୋଟେ ବୁଝିଲେନି କି କିଛି ନାହିଁ, ରାସ୍ତା ମରାମତି କିଛି କଲେନି, କିଛି ନାହିଁ। ଏହା ବୋଲିକିରି ଆମେ ଗୋଟେ କହୁଛୁ ଆଉ।
କ'ଣ କରିବେ ଯଦି ମରାମତି ଆଗକୁ ନହେଲେ କ'ଣ କରିବେ?
ଆଉ ନହେଲେ ତ ଯାହା ତେଣିକି ହେବାର କଥା ଆମେ ଗୋଟେ କରିବୁ। ଆଉ କ'ଣ କରିବୁ? ଆନ୍ଦୋଳନ ଗୋଟେ କରାହେବ ତେଣିକି, ଯଦି ହେଲେ ହେଲା, ନହେଲେ ନାହିଁ, ଆଉ କ'ଣ।
ମୋ ନାଁ ସୁଧାକର ପରିଡ଼ା, ନବନିର୍ମାଣ କୃଷକ ସଂଗଠନ ସହସଂଯୋଜକ, ଜିଲ୍ଲା ସହସଂଯୋଜକ। ଦୀର୍ଘ ବର୍ଷ ଧରି ଆମ ଡାଣ୍ଡିମାଳ କହିଲେ ପଞ୍ଚୁପଟିରୁ ଝାରଗାଡ଼ିଆ ପର୍ଯ୍ୟନ୍ତ ବୁଝାଏ ହାଇୱେ। ବର୍ଷ ବର୍ଷ ଧରି ଦୁର୍ଗା ପୂଜା ହେଇ ଆସେ। ବହୁତ ଦୂରାଦୂରାନ୍ତରୁ ଭକ୍ତମାନେ ଆସନ୍ତି ପୂଜା ଦେଖିବା ପାଇଁ। ପ୍ରତିବର୍ଷ ମରାମତି ହୁଏ ରାସ୍ତା। ଏଇ ବର୍ଷ, ଆର ବର୍ଷ ହେଇନି, ଏଇ ବର୍ଷ ବି ହେଇନି। ବହୁତ ଖାଲ ଖମା ହେଇକି ରାସ୍ତା, ବର୍ଷା ହେଲେ ପାଣି ହେଇଯାଉଛି ରାସ୍ତାରେ, ଲୋକମାନେ ଯିବା ଆସିବା କରିବା ବଡ଼ କଷ୍ଟ ହେଇଯାଉଛି। ଇଏ ଗୋଟେ ଭାଇଚାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳଙ୍କୁ ସବୁ ପୂଜା କମିଟି ତରଫରୁ ଯେତେ ଜଣାଇଲେ ମଧ୍ୟ ଜିଲ୍ଲାପାଳ ଶୁଣୁନାହାନ୍ତି। ସରକାର ଏବଂ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ତୁରନ୍ତ, ମୋର ଆଶା ଦଶହରା ପୂର୍ବରୁ ଏହି ରାସ୍ତା ମରାମତି କରିବା ପାଇଁ ମୁଁ ନିବେଦନ କରିବି। ତୁରନ୍ତ ଆକ୍ସନ୍ ନେଇକି ତୁରନ୍ତ କାମ କରାଯାଉ।